ନମସ୍କାର, ମୁଁ ସୁଭାଷିନୀ ସ୍ୱାଗତ କରୁଅଛି ଜିଓ ନ୍ୟୁଜ୍ ଓଡ଼ିଆକୁ। ଆଜି ବାଲିପାଟଣା ନିକଟସ୍ଥ ଅଠାନ୍ତର ନିଉ ରୁମାନ ଡ୍ରେସ ସୋରୁମର ଗ୍ରାହକମାନଙ୍କର ଲଟେରୀ ଉଠାଣ କରାଯାଇଥିଲା। ଏହି ଉଠାଣ କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡ଼କ୍ଟର ଅରବିନ୍ଦ ଢ଼ାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲଟେରୀ ଉଠାଣ କରିଥିଲେ। ପ୍ରଥମେ ଚାରି ଜଣ ବିଜେତାଙ୍କୁ ମୋଟର ସାଇକେଲ, ଫ୍ରିଜ, ୱାସିଂ ମେସିନ ଓ ଟିଭି ବିଜେତାମାନଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ 100 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏହି ପୁରସ୍କାର ବିତରଣ ସମୟରେ ଅତିଥି ଭାବେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଉପସ୍ଥିତ ଥିଲେ। ବସ୍ତ୍ରାଳୟର ମାଲିକ ରୁମାନ ପୁରସ୍କାର ବିତରଣ ବେଳେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲିପାଟଣାରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।